ଜେଡ୍ ଇଷ୍ଟେଟ୍ର ଜେଡ୍ ୱାନ୍ ପ୍ରକଳ୍ପରେ ସାଂଘାତିକ ତ୍ରୁଟି ମାମଲା। ଅର୍ଥନୈତିକ ଅପରାଧ ଶାଖା ବା ଇଓଡବ୍ଲ୍ୟୁରେ ହାଜର ଜେଡ୍ ଇଷ୍ଟେଟ୍ର ଏମ୍ଡି ତପନ ମହାନ୍ତି। ଦୀର୍ଘ 2.5 ଘଣ୍ଟାରୁ 3 ଘଣ୍ଟାର ପଚରାଉଚରା ପରେ ଇଓଡବ୍ଲ୍ୟୁରୁ ବାହାରିଥିଲେ ତପନ ମହାନ୍ତି। ଫ୍ଲାଟ୍ କିଣାବିକାରେ ବଡ଼ ଧରଣର ଠକେଇ ନେଇ ଅଭିଯୋଗ ଆଣିଛନ୍ତି ଜେଡ୍ ୱାନ୍ ଆପାର୍ଟମେଣ୍ଟର ଓନର୍ସ ଆସୋସିଏସନ୍। ଉଭୟ ଇନଫୋସିସ୍ ଥାନା ଏବଂ ଇଓଡବ୍ଲ୍ୟୁରେ ଏନେଇ ମାମଲା ହୋଇଥିଲା। ତେଣୁ ପଚରାଉଚରା ପାଇଁ ଶନିବାର ତପନଙ୍କୁ ଡକାଇଥିଲେ ଇଓଡବ୍ଲ୍ୟୁର ଅତିରିକ୍ତ ଏସ୍ପି ଇତି ଦାସ। ତେବେ ତପନ ମହାନ୍ତିଙ୍କୁ ଇଓଡବ୍ଲ୍ୟୁ କ'ଣ ପଚରାଉଚରା କଲା, ତାହା ଏଯାଏଁ ସ୍ପଷ୍ଟ ହୋଇନଥିବା ବେଳେ ଗଣମାଧ୍ୟମକୁ କୌଣସି ପ୍ରତିକ୍ରିୟା ଦେଇନାହାନ୍ତି ତପନ ମହାନ୍ତି। ରେରା ଆଇନର ଖୋଲାଖୋଲି ଉଲ୍ଲଂଘନ କରିଛନ୍ତି ଏମ୍ଡି ତପନ ମହାନ୍ତି। ରାଜନୈତିକ ପୃଷ୍ଠଭୂମି ଓ ନିଜ ସମ୍ପର୍କୀୟଙ୍କ ମାଲିକାନାରେ ଥିବା ମିଡିଆ ହାଉସ୍ କଥା କହି ଫ୍ଲାଟ୍ କିଣିଥିବା ମାଲିକମାନଙ୍କୁ ଭୟ ଦେଖାଉଛନ୍ତି ତପନ। ଜେଡ୍ ଇଷ୍ଟେଟ୍ର ଦାଦାଗିରି ନେଇ ଏଭଳି ସାଂଘାତିକ ଅଭିଯୋଗ ଆଣିଛନ୍ତି ଜେଡ୍ ୱାନ୍ ଆପାର୍ଟମେଣ୍ଟର ଓନର୍ସ ଆସୋସିଏସନ୍। ଘର ମାଲିକଙ୍କ ବିନା ସମ୍ମତିରେ ଜେଡ୍ ଇଷ୍ଟେଟ୍ର ପ୍ଲାନ୍ ପରିବର୍ତ୍ତନ କରାଯାଇଛି ଏବଂ ପ୍ରକଳ୍ପ ପରିସରରେ ଥିବା କମନ୍ ଆମେନିଟିଜ୍କୁ ପ୍ରମୋଟର ଏରିଆ କହି କ୍ରେତାଙ୍କୁ ଠକିବା ଯାଏଁ ସବୁଠି ଜେଡ୍ ଇଷ୍ଟେଟ୍ର ଦାଦାଗିରି ନେଇ ଅଭିଯୋଗ ହୋଇଛି। ନିର୍ଯାତନା ଅତିଶୟ ହେବାରୁ ଜେଡ୍ ଇଷ୍ଟେଟ୍ ବିରୋଧରେ ପ୍ରତିବାଦର ସ୍ୱରକୁ ତୀବ୍ର କରିଛନ୍ତି ଘର ମାଲିକ ସଂଘ। ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ ଆଡା ଓଡ଼ିଶା।